ତ ଗାଇସ୍, ଦେଖନ୍ତୁ, ଆପଣମାନେ ଆସିବେ ପଦ୍ମାବତୀ ପାର୍କକୁ, ଏଣ୍ଟ୍ରି କରିବେ ଗେଟ୍ରୁ। ଆଉ ଗେଟ୍ରେ ଆପଣମାନେ ଯିଏକି ତାଙ୍କ ମାଆଙ୍କ ନାଁ ଅନୁସାରେ ହେଇଛି ପଦ୍ମାବତୀ। ତ ଏଠି ଦେଖିବେ ଆପଣ ପଦ୍ମାବତୀର ବହୁତ ସୁନ୍ଦର ଷ୍ଟାଚୁ କରାହେଇଛି, ବହୁତ ସୁନ୍ଦର ଭାବରେ କରାହେଇଛି। ଦେଖନ୍ତୁ ପଦ୍ମାବତୀର, ଆପଣମାନେ ଏଣ୍ଟ୍ରି କରିବେ ତ ପଦ୍ମାବତୀକୁ ଫାଷ୍ଟ ଦେଖିବାକୁ ପାଇବେ। ତ ଆହୁରି ବହୁତ ବଢ଼ିଆ ବଢ଼ିଆ ସବୁ ପ୍ଲେସ୍ ରହିଛି, ଯାହାକି ବହୁତ ସୁନ୍ଦର। ବହୁତ ସୁନ୍ଦର ଅଛି, ପିଲାମାନଙ୍କ ପାଇଁ ମନୋରଞ୍ଜନ ପାଇଁ ବହୁତ ସୁନ୍ଦର ଭାବରେ ପାର୍କଟି କରାଯାଇଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ, ଆଉ ପିଲାମାନେ ଏଠି ବହୁତ ବସିକି ଏନ୍ଜୟ କରିପାରିବେ। ବହୁତ ସୁନ୍ଦର ଭାବରେ କରାହେଇଛି, ଯାହାକି ପଦ୍ମାବତୀ ପାର୍କରେ ଆପଣମାନେ ଆସିକି ଫୁଲ୍ ଏନ୍ଜୟ କରିବେ, ଫୁଲ୍ ଏଣ୍ଟରଟେନମେଣ୍ଟ କେ ସାଥ ଆପଣମାନେ ଯାହାକି ପଦ୍ମାବତୀ ପାର୍କରେ ପାଇବେ, ଆଉ କେଉଁଠି ପାଇବେନି। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ବୁଲେଇକି ଦେଖେଇବି ଆହୁରି ସବୁ ଭିଜୁଆଲ୍ ଆପଣମାନେ ଦେଖିପାରିବେ, ଯାହାକି ବହୁତ ସୁନ୍ଦର ଭାବରେ ପଦ୍ମାବତୀ ପାର୍କଟି କରାହେଇଛି, ଯାହାକି ବହୁତ ଫେମସ୍।
ପାଖକୁ ଆସନା।
ଆଖି ପାଖି ରାମ୍ପି ଦେବେ। ସେ ଘୋଡ଼ାଟା କୁଆଡ଼େ ନେଇକି ପଳେଇବେ। ସିଧା ଯିବ ନା ଓହ୍ଲେଇକି ଏକଲା।
ଏଇଟା ଗୋଟେ ଅଲଗା ରକମ। ସବୁଆଡ଼େ ଟେକିଛନ୍ତି, ଦେଖ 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 ଦେଖ।
ତମେ ତମ କଣ୍ଟାକ୍ଟ କରିକି ଆସିବ, ଆଉ ଆମର ପଇସା ପଳେଇଗଲା। ମୁଁ ଯିବି, ଥଣ୍ଡା ଧରିବ, ମୁଁ ଯିବି। କଥା ବୁଝୁନି କିଛି, ଦୁନିଆ ଦୁନିଆ ଧରି କଥା କିଛି ବୁଝୁନି।
ଏ ବ୍ରେନରେ ନୁହେଁ,